ଲାଇଟ୍ ଉଦ୍ଘାଟନ ନୁହେଁ, ଏଇଟା ଗୋଟେ ଆମର ଗୋତମରା ଗୋଟେ ଜାଗା, ବଅଁରପାଳର, ମାନେ ବଅଁରପାଳ ବ୍ଲକର କହିଲେ ଗୋତମରା ବୁଝାଏ। ତେଣୁ ଆମେ ଯେତିକି ପାରିବା ୟା ପରେ ଗୋତମରା ଗେଟ୍ଟାକୁ ବି କରାଇବା। ଗୋତମରାର ନାଁଟା ଯେତିକି ରହିବ ବଅଁରପାଳ ବ୍ଲକରେ, ସେତିକି ଟିକେ ଖୁସି ଲାଗିବ ଯେ ହାଇଲାଇଟ୍ ହେବ। ତେଣୁ ମୁଁ ଚାହେଁ ଯେ ଯେତିକି ମୋ ପାଖରେ ଗୋଟେ ସ୍କୋପ୍ ଥିଲା ଲାଇଟ୍ ଲଗାଇବା ପାଇଁ, ମାନେ ନୂଆ ଖୁଣ୍ଟି ଦେଇକି ପାଖାପାଖି ଆମର ମେନ୍ ରୋଡ଼ରେ ଏଇଖୁଣି ଲାଇଟ୍ ଚାଲିଛି ଲଗାଲଗି, କେଉଁଟା ନୂଆହାତାରୁ ରନ୍ତଲେଇ ପୁରା ଟୋଟାଲ୍ ମେନ୍ ରୋଡ଼ଟା ଲାଗିଯିବ। ଆଉ ଟିକେ ଟିକେ କନେକ୍ସନ୍ ଅଛି ସରିଗଲା ପରେ। ତେଣୁ ଏଇ ଯେଉଁ ମେନ୍ ମେନ୍ ରୋଡ଼ ଗୁଡ଼ା ଆମେ ଯେଉଁଗୁଡ଼ାକ ଜନସାଧାରଣ ଚାହୁଁଛନ୍ତି, ମାନେ ରାସ୍ତାରେ ଗଲାବେଳେ ଅନ୍ଧାର ହେଉଛି, ନାଲକୋ ପାଖରେ ଥାଇକି ଆମେ ବି ଅନ୍ଧାରରେ ରହୁଛେ। ନାଲକୋକୁ ବି ଅର୍ଡ଼ର ହେଇଛି, ତାଙ୍କର ଯେତେ ଲାଇଟ୍ ଅଛି ବାହାରକୁ ଗୋଟେ ଗୋଟେ ଲାଇଟ୍ ସେ ଦେବେ, ଆଉ ତାର ପେରିଫେରି ଯେତେ ଚାରିପଟେ ରୋଡ଼ ଗୁଡ଼ା ଅଛି କରାଯିବ। ଏଇଟା ମୋର ଦାୟିତ୍ୱ। ତେଣୁ ବିଧାୟକ ହିସାବରେ ଯେତିକି ପାରିବି ବଅଁରପାଳ ବ୍ଲକକୁ ଏକ ନମ୍ବର କରିବା ପାଇଁ ଚେଷ୍ଟା କରୁଛି। ୟାପରେ ବଅଁରପାଳ ଛକଟାର ଉନ୍ନତିକରଣ ହେବ, କରିକି ଆମେ ତାକୁ ସୁନ୍ଦର କରିବା। ଏଥିରେ ଆମେ ସମସ୍ତଙ୍କର ସହଯୋଗ ରହିବା ଦରକାର। ଦଳ ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଆମେ ଏକାଠି ହେବା, ବଅଁରପାଳ ବ୍ଲକକୁ ଏକ ନମ୍ବର କରିବା ଏବଂ ବଅଁରପାଳ ଛକଟାକୁ ସୁନ୍ଦର କରିବା। ବିଶେଷ କରି ଗୋତମରା ଆଉ ଯେତେ ପାଖାପାଖି ପଞ୍ଚାୟତ ଅଛି ସବୁ ଆମର ଏତେ ଇଣ୍ଡଷ୍ଟ୍ରି ଥାଇକି ଆମେ ଯଦି କରିପାରିବାନି, ତେଣୁ ୟାକୁ ସୁବିଧା କରିବା ପାଇଁ ମୋର ଦାୟିତ୍ୱ। କାଲି ମା ବ୍ରାହ୍ମଣୀ ଦେବୀ ଠାକୁରାଣୀଙ୍କର ପୂଜା ଅଛି, ଏଥିରେ ସମସ୍ତଙ୍କୁ ଗ୍ରାମବାସୀ ଏବଂ ପାଖାପାଖି ସମସ୍ତଙ୍କୁ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ମାଆଙ୍କ ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ହେଉ। ଆମେ ସମସ୍ତେ ଏକାଠି ହେଇ ପରିବାର ହେଇକି ବଅଁରପାଳ ବ୍ଲକର ଉନ୍ନତି ଚିନ୍ତା କରିବା, ଗୋତମରାର ଉନ୍ନତି ଚିନ୍ତା କରିବା।
ବିଧାୟକ ଆସିକି ଲାଇଟ୍ ଉଦ୍ଘାଟନ କଲେ, କ'ଣ କହିବେ?
ମୁଁ ପ୍ରଥମେ ଗୋତମରା ଗ୍ରାମବାସୀଙ୍କ ତରଫରୁ ମାନ୍ୟବର ବିଧାୟକଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଦୀର୍ଘ 25 ବର୍ଷ ହେଲାଣି ଆମ ଗାଁରେ ବିଧାୟକ ହେବାର, ଏବେ କେତେ ହେଇଛି, ମାତ୍ର 2-3 ମାସ ହେଇଛି। ଏତିକି ଭିତରେ ସେ ଯେତିକି କାମ କରିଛନ୍ତି, ଏଇଟା ଗୋଟେ ଝଲକ ଦେଖାଇଲେ ଆପଣଙ୍କ ସାମ୍ନା। ଏବେ କ'ଣ କହିଲେ? ଏବେ ଲାଇଟ୍ ଲାଗିଲା, ୟା ପରେ ଗେଟ୍ଟା ହେବ, ଯେଉଁ ଗେଟ୍ଟା ଦୀର୍ଘ 20 ବର୍ଷ ହେଲା ଅଧା ଭାଙ୍ଗରେ ପଡ଼ିଛି। ତ ଅପମାନିତ କଥା। ତାଙ୍କ ସେ ଯେତେବେଳେ ଗାଁକୁ ପ୍ରଥମେ ଆସିଲେ ଇଲେକ୍ସନ୍ ପୂର୍ବରୁ, ଗେଟ୍ ଦେଖି ମୋତେ କହିଲେ ଗେଟ୍ଟା ଅଧା ପଡ଼ିଛି। ମୁଁ ସେଟା ପଡ଼ିଛି, କ'ଣ କରିବା, ଆମେ କରିପାରୁନୁ, ହେଲାନି 25 ବର୍ଷ ହେଲାଣି। ତ ସେ ଫାଷ୍ଟ କଲେ ଗେଟ୍ଟା କରିବି, କିନ୍ତୁ ଯେହେତୁ ମା ବ୍ରହ୍ମାଣୀଙ୍କ ଯାତ୍ରା ଶୁଣିଲେ, ମା ବ୍ରହ୍ମାଣୀଙ୍କ ଯାତ୍ରା ଅଛି, ସେଇ ଅନୁସାରେ ସେ ପ୍ରଥମ କିସ୍ତି ଅନୁସାରେ ତାଙ୍କ ହିସାବରେ ସେ ଲାଇଟ୍ ଦେଇନ୍ତି, 80ଟା ଲାଇଟ୍ ଦେଇନ୍ତି, 80ଟା ପୋଲ୍ ବାଲା ଲାଇଟ୍ ଦେଇନ୍ତି। ମୁଁ ତାର ଆନୁମାନିକ ମୂଲ୍ୟ କହିପାରିବି, ବଜେଟ୍ ପାଇଁ ବି ପାଖାପାଖି 20 ଲକ୍ଷ ଖଣ୍ଡେ ହେଇଥିବ। ତା ଛଡ଼ା ସେ କଥା ଦେଇନ୍ତି ଯେ ବହୁତ ଶୀଘ୍ର ଡିଜାଇନ୍ ରେଡ଼ି ହେଇଗଲାଣି, ଅଲରେଡ଼ି କଥା ତ ସରିଲାଣି, ଏ ଗେଟ୍ କାମ ବି ସରିବ। ତେଣୁ ମା ବ୍ରହ୍ମାଣୀଙ୍କ ବାର୍ଷିକ ଯାତ୍ରାରେ ତାଙ୍କୁ ଯେତେ ବି ଆମ ଗ୍ରାମବାସୀ ତରଫରୁ ଗୋତମରା ଗ୍ରାମବାସୀ ଯେତେ ବି ଧନ୍ୟବାଦ ଦେଲେ ଏଇଟା କମ୍ ହେବ। ଆଉ ଗୋତମରା ଗ୍ରାମବାସୀ ଏବେ ଜାଣିପାରିଲେ ଯେଉଁ ପରିବର୍ତ୍ତନ ସ୍ୱର ଯେଉଁ ଉଠିଥିଲା, ପରିବର୍ତ୍ତନ ହେଲା ପରେ ଆମେ କ'ଣଟା ପରିବର୍ତ୍ତନ ଦେଖିବାକୁ ପାରିଲୁ। ଏବେ ସେ ଜାଣିପାରିଲେ ଯେ ଏଇ 3-4 ମାସ ଭିତରେ ସେ ଗୋଟେ ପରିବର୍ତ୍ତନ, ବଡ଼ ପରିବର୍ତ୍ତନ, ବଡ଼ ଧରଣର ପରିବର୍ତ୍ତନ ଦେଖିବାକୁ ପାରିଲେ। ତେଣୁ ମା ବ୍ରହ୍ମାଣୀ ଆମ ବିଧାୟକଙ୍କୁ ଏମିତି ଶକ୍ତି ଦେଇଥାନ୍ତୁ, ଏମିତି କାମ କରିବାର ଯେଉଁ ତାଙ୍କ ଲାଳସା ଅଛି ଲୋକମାନଙ୍କ ସେବା କରିବାର, ଏଇଟା ବଜାୟ ରହୁ। ଆଉ ଏତିକି କହିବି, ଆଉ ବହୁତ ଧନ୍ୟବାଦ, ମାନେ ଆମ ଗ୍ରାମବାସୀ ବହୁତ ଖୁସି।